ବଢୁଛି ରାଜସ୍ଥାନ ସସ୍ପେନ୍ସ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। କହିଲେ, 2023 ନିର୍ବାଚନ ପ୍ରସଙ୍ଗରେ ହେଲା ଆଲୋଚନା। ଏଆଇସିସି ସଭାପତି ରେସ୍ରୁ ଅଶୋକ ଗେହଲଟ ଆଉଟ୍। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଥରୁର ଓ ଦିଗ୍ବିଜୟ। ନାମାଙ୍କନ ସେଟ୍ ନେଇଛନ୍ତି କେଶରୀନାଥ। ବିଜେଡି ଏବେ ସାମୂହିକ ଆନ୍ଦୋଳନ। ଲୋକଙ୍କ ସହ ରହି ଲୋକଙ୍କ ପାଇଁ କାମ କରୁଛି ଦଳ। ଘରେ ଘରେ ରାଜ୍ୟ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ବାର୍ତ୍ତା ପହଞ୍ଚାଇବାକୁ ସୁପ୍ରିମୋଙ୍କ ଆହ୍ୱାନ। ବରପୁତ୍ରଙ୍କ ଅବଦାନ ମନେ ପକାଇବାକୁ ପରାମର୍ଶ। ଦୁଇଦିନିଆ ପଦଯାତ୍ରା ପ୍ରସ୍ତୁତି ବୈଠକରେ କର୍ମୀଙ୍କୁ ନବୀନଙ୍କ ଟିପ୍ସ। ଜୋଶ ବଢ଼ାଇଲେ ମୋଟିଭେସନାଲ ସ୍ପିକର ଡକ୍ଟର ଉଜ୍ଜଳ ପଟ୍ଟନାୟକ। ବିଜେପି ବିଚାରଧାରାର ପାର୍ଟି। ପଦ୍ମ ଦଳକୁ ଛାଡ଼ି ସବୁ ପାର୍ଟିରେ ପରିବାରବାଦ। କଂଗ୍ରେସରେ ଆଉ ନାହିଁ ଜାତୀୟତା, ପାଲଟିଛି ଭାଇ ଭଉଣୀଙ୍କ ଦଳ। ଭୁବନେଶ୍ୱର ଶକ୍ତି କେନ୍ଦ୍ର ସମ୍ମିଳନୀରେ ରାଷ୍ଟ୍ରୀୟ ସଭାପତିଙ୍କ କଂଗ୍ରେସକୁ ଟାର୍ଗେଟ। 2024 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଜେଡି ଫେଲ୍, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନେଇ ପୁଣି ଆହ୍ୱାନ। ବିଜେଡି ରଖିଲା କଡ଼ା ଜବାବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ କୁକୁରଙ୍କ ଗୋଡ଼ ଓ ମୁହଁ ବନ୍ଧା ଘଟଣା। କାର୍ଯ୍ୟାନୁଷ୍ଠାନ ନେଲେ ବିଶ୍ୱବିଦ୍ୟାଳୟ କୁଳପତି। ଜଣେ ପିଅନ ଓ ତିନି ଜଣ ମହିଳା ସୁରକ୍ଷାକର୍ମୀ ବହିଷ୍କୃତ। ତଦନ୍ତ ପାଇଁ ଗଠନ ହୋଇଥିଲା ତିନିଜଣିଆ କମିଟି। 12ଟି ବୁଲା କୁକୁରଙ୍କୁ ବାନ୍ଧି କୋଠରୀରେ କରିଥିଲେ ବନ୍ଦ। ଉଦ୍ଧାର କରିଥିଲେ ଜୀବ ସୁରକ୍ଷା ସଂଘ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୁକିଂରେ ଓଡ଼ିଶା ଆଗୁଆ। ସାରା ଦେଶରେ 1 କୋଟି, କେବଳ ଓଡ଼ିଶାର 20 ଲକ୍ଷ। ଅନ୍ୟ ରାଜ୍ୟଙ୍କ ପାଇଁ ଦୃଷ୍ଟାନ୍ତ। ସମସ୍ୟା ସତ୍ତ୍ୱେ ଜାରି ରହିଛି କାମ। ଫୁଲ ଦମରେ କାମ କରୁଛି ପରିବହନ ବିଭାଗ। ଆସନ୍ତା ବର୍ଷ ଅକ୍ଟୋବରରୁ କାରରେ ଛଅଟି ଏୟାରବ୍ୟାଗ୍ ବାଧ୍ୟ। ପୂର୍ବରୁ ଥିଲା ଚଳିତ ବର୍ଷ ଅକ୍ଟୋବର। ଶୀଘ୍ର ବାଧ୍ୟତାମୂଳକ ହୋଇପାରେ ପଛ ସିଟ୍ ପାଇଁ ବେଲ୍ଟ। ଇଆନ୍ ପ୍ରଭାବରେ ଫ୍ଲୋରିଡା ଛାରଖାର। ଲକ୍ଷ ଲକ୍ଷ ଲୋକ ବିପନ୍ନ। ଘଣ୍ଟା ପ୍ରତି ବହିଲା 240 କିଲୋମିଟର ପବନ। ପ୍ରବଳ ବର୍ଷାର ତାଣ୍ଡବ। ସମୁଦ୍ର ଉଛୁଳିବାରୁ ଉପରକୁ ଉଠି ଆସିଲେ ସାର୍କ। ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ। ଏମର୍ଜେନ୍ସି ଜାରି କଲେ ସରକାର। ପୂଜା ପୂର୍ବରୁ ପ୍ରବଳ ବର୍ଷା। ଦାନା ବାନ୍ଧୁଛି ଲଘୁଚାପ। ଭିଏତନାମରେ ତାଣ୍ଡବ ପରେ ଦୁର୍ବଳ ହୋଇଛି ଟାଇଫୁନ୍ ନୋରୁ। ବଙ୍ଗୋପସାଗରରେ ପ୍ରବେଶ କରିବ ଅବଶିଷ୍ଟାଂଶ। ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 1 ତାରିଖରେ ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ। 2ରୁ 3 ସର୍ବାଧିକ ବର୍ଷା।